ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ନେଇ ଆସିଅଛି ଆଉ ଗୋଟିଏ ନୂଆ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ସେଟଅପ୍ ଗ୍ଲୁୱେଲ୍ କିପରି ପକାଇବ, ସେହି ଟପିକ୍ ବିଷୟରେ ଆଜି ବତେଇବି। ଯଦି ତମକୁ ସେଟଅପ୍ ଗ୍ଲୁୱେଲ୍ କିପରି ପକାଯାଏ ଜଣା ନାହିଁ, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଆଉ ଟାଇମ୍ ପାସ୍ ନ କରି ଚାଲ ସିଧା ଭିଡ଼ିଓ ଉପରକୁ ଯିବା। ଯଦି ତମେ ଏହି ଭିଡ଼ିଓର ଟାଇଟେଲ ଆଉ ଥମ୍ବନେଲକୁ କ୍ଲିକ୍ କରି ଏହି ଭିଡ଼ିଓକୁ ଦେଖିବା ପାଇଁ ଆସିଛ, ତାହେଲେ ଏଠୁ ସଫା ସଫା ଜଣାପଡୁଛି ଯେ ତମକୁ ସେଟଅପ୍ ଗ୍ଲୁଏଲ କିପରି ପକାଯାଏ ଜଣା ନଥିବ। ତେଣୁ ଟେନସନ ନେବାର କିଛି ଆବଶ୍ୟକ ନାହିଁ, କାହିଁକି ନା ଏହି ଗୋଟିଏ ଭିଡ଼ିଓରେ ତିନୋଟି ଟିପ୍ସ ଦ୍ୱାରା ତମକୁ ସେଟଅପ୍ ଗ୍ଲୁଏଲ କିପରି ପକାଯାଏ ମୁଁ ଶିଖେଇଦେବି। ଟିପ୍ସ ନମ୍ବର 1ରେ ଆସୁଛି ମିନିଂ ଅଫ ସେଟଅପ୍ ଗ୍ଲୁଏଲ। ଏହା ମାନେ ହେଉଛି ସେଟଅପ୍ ଗ୍ଲୁଏଲ କ'ଣ? ସେଟଅପ୍ ର ମିନିଂ ହେଉଛି ବସିବା, ୱାଲ୍ ର ମିନିଂ ହେଉଛି ଆମ ଗେମ୍ ରେ ଯେଉଁ ୱାଲ୍ କୁ ୟୁଜ କରେ ସେଟାକୁ ୱାଲ୍ କୁହାଯାଏ। କହିବା ପାଇଁ ଗଲେ ଯେଉଁ ଗ୍ଲୁଏଲ କୁ ବସିକି ପକାଯାଏ, ସେଇ ଗ୍ଲୁଏଲ କୁ କୁହାଯାଏ ସେଟଅପ୍ ଗ୍ଲୁଏଲ। ପରବର୍ତ୍ତୀ ଟିପ୍ସ ଆଡକୁ ଯିବା ପୂର୍ବରୁ ଯଦି ଭିଡିଓଟି ପସନ୍ଦ ଆସୁଛି, ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ କରିବ। ଆଗକୁ ମଧ୍ୟ ଏଇଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡିଓ ଦେଖିବା ପାଇଁ ତଳେ ଦିଆଯାଇଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ସାରିଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଇ ବେଲ୍ ଆଇକନକୁ କ୍ଲିକ୍ କରି ଅଲରେ ସିଲେକ୍ଟ କରିବ। ଟିପ୍ସ ନମ୍ବର 2ରେ ଆସୁଛି ସେଟଅପ୍ ଗ୍ଲୁଏଲ ସେଟିଂ। ସେଟଅପ୍ ଗ୍ଲୁଏଲ ସେଟିଂ ର ମାନେ ହେଉଛି ସେଟଅପ୍ ଗ୍ଲୁଏଲ କୁ ପକାଇବା ପାଇଁ କଣ କଣ ଦରକାର, ତାହାକୁ କୁହାଯାଏ ସେଟଅପ୍ ଗ୍ଲୁଏଲ ସେଟିଂ। ଆମକୁ ସେଟଅପ୍ ଗ୍ଲୁଏଲ ପକାଇବା ପାଇଁ ତିନୋଟି ଜିନିଷ ଦରକାର। ସେଗୁଡ଼ିକ ହେଲା ସେଟଅପ୍ ବଟନ ମାନେ ବସିବା ବଟନ, ଗ୍ଲୁଏଲ ବଟନ ଆଉ ଫାୟାର ବଟନ। ଏହି ତିନୋଟି ବଟନ ମଧ୍ୟରୁ ଯଦି ସେଟଅପ୍ ବଟନକୁ ୟୁଜ ନ କରୁଛ, ତାହେଲେ ସେହି ୱାଲକୁ ସେଟଅପ୍ ୱାଲ କୁହାଯିବ ନାହିଁ, ବରଂ ସେହି ୱାଲକୁ କୁହାଯିବ ଷ୍ଟାଣ୍ଡ ଅପ୍ ଗ୍ଲୁଏଲ। ଟିପ୍ସ ନମ୍ବର 3ରେ ଆସୁଛି how to throw setup gloo wall. How to throw setup gloo wall ମାନେ ହେଉଛି ସେଟଅପ୍ ଗ୍ଲୁଏଲ କିପରି ପକେଇବ। ସେଟଅପ୍ ଗ୍ଲୁଏଲ ପକେଇବା ପାଇଁ ଚାରୋଟି ଜିନିଷ କରିବା ପାଇଁ ପଡିବ। ପ୍ରଥମେ ଫାୟାର ବଟନକୁ ଉପରକୁ ଡ୍ରାଗ କରିବ। ଉପରକୁ ଡ୍ରାଗ କରିଥିବା ଫାୟାର ବଟନକୁ ନ ଛାଡି ପୁଣି ସେହି ବଟନକୁ ତଳକୁ ଡ୍ରାଗ କରିବ। ଯେତେବେଳେ ଫାୟାର ବଟନକୁ ଡ୍ରାଗ କରିବ, ତୁମର ସ୍କ୍ରିନଟା ଆକାଶ ଉପରକୁ ହୋଇଯିବ। ଠିକ ସେତିକି ବେଳେ ଯେତିକି ବି ଗ୍ଲୁଏଲ ଲଗାଇବା ପାଇଁ ଚେଷ୍ଟା କରିବ, ତମର ଗୋଟିଏ ବି ଗ୍ଲୁଏଲ ଲାଗିବ ନାହିଁ। ଗ୍ଲୁଏଲ ଲଗାଇବା ପାଇଁ ତମକୁ ସ୍କ୍ରିନକୁ ତଳକୁ ଆଣିବା ପାଇଁ ପଡିବ। ତୁମର ସ୍କ୍ରିନକୁ ପୁରା ତଳେ ଆଣିଲେ ହିଁ ତମେ ଯେତିକି ଗ୍ଲୁଏଲ ଲଗେଇବ ଲାଗିବ। ତେଣୁ ଫାୟାର ବଟନକୁ ଉପରକୁ ଡ୍ରାଗ କରିଥିବ, ସେଇ ଡ୍ରାଗ କରିଥିବା ବଟନକୁ ନ ଛାଡି ପୁଣି ଥରେ ସେଇ ଡ୍ରାଗ ବଟନକୁ ତଳକୁ ଆଣିବ, ଯାହା ଫଳରେ ତମକୁ ଅଧିକ ସମୟ ଲାଗିବ ନାହିଁ, ବହୁତ ସହଜରେ ସ୍କ୍ରିନ ତଳକୁ ଆସିବ, ଯାହା ଫଳରେ ବହୁତ ସହଜରେ ତମେ ସେଟଅପ୍ ଗ୍ଲୁଏଲ ଲଗେଇ ପାରିବ। ଦ୍ୱିତୀୟରେ ଗ୍ଲୁଏଲ ବଟନରେ ଗ୍ଲୁଏଲ ଧରିବ। ତୃତୀୟରେ ସେଟଅପ୍ ବଟନକୁ ଦବେଇ ବସିବ। ପୁଣି ଚତୁର୍ଥରେ ଫାୟାର ବଟନକୁ ଦବେଇ ସେଟଅପ୍ ଗ୍ଲୁଏଲ ପକେଇବ। ଏବେ ଯାହା କିଛି ବି କହିଲି, ଚାଲ ବ୍ୟାକଗ୍ରାଉଣ୍ଡ ଗେମ୍ ପ୍ଲେ ସହିତ ବତେଇବି। କେଉଁ ବଟନ ପରେ କେଉଁ ବଟନ ଦବେଇବ, ସେହି ବଟନ ଉପରେ ମୁଁ ନମ୍ବର ଲଗେଇ ଦଉଛି, ଯାହା ଫଳରେ ତମେ ନମ୍ବର ୱାଇଜ ଜାଣିପାରିବ ଯେ କେଉଁ ବଟନ ପରେ କେଉଁ ବଟନ ଦବାଇବାକୁ ହବ। ପ୍ରଥମେ ଫାୟାର ବଟନକୁ ଉପରକୁ ଡ୍ରାଗ କରି ତଳକୁ ଡ୍ରାଗ କରିବ। ଦ୍ୱିତୀୟରେ ଗ୍ଲୁଏଲକୁ ଧରିବା ପାଇଁ ଗ୍ଲୁଏଲ ବଟନକୁ ଦବାଇବ। ତୃତୀୟରେ ସେଟଅପ୍ ଗ୍ଲୁଏଲ ପକାଇବା ପାଇଁ ବସିବା ବଟନକୁ ଦବାଇବ। ଚତୁର୍ଥରେ ଫାୟାର ବଟନକୁ ଦବାଇ ସେଟଅପ୍ ଗ୍ଲୁଏଲ ପକାଇବ। ଏହି ଭିଡ଼ିଓରେ ସେଟଅପ୍ ଗ୍ଲୁଏଲ କିପରି ପକାଇବ ଶିଖେଇଦେଲି, ବାକି ରହିଲା ତୁମରି କାମ। ଏହାକୁ ଯେତିକି ପ୍ରାକ୍ଟିସ କରିବ, ସେଟଅପ୍ ଗ୍ଲୁଏଲ ସେତିକି ସ୍ପିଡରେ ପକାଇବ। ଆଶା କରୁଛି ଏହି ଭିଡ଼ିଓରେ ଯାହା କିଛି ବି ବତେଇଲି, ବହୁତ ସହଜରେ ବୁଝା ପଡିଥିବ। ବାସ୍, ଆଜି ଏହି ତିନୋଟି ଟିପ୍ସ ସହିତ ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ। ଆଗକୁ ମଧ୍ୟ ଏଇଭଳିଆ Free Fire related tips and tricks video ଦେଖିବା ପାଇଁ ତଳେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଚ୍ୟାନେଲକୁ ସବସ୍କ୍ରାଇବ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ସେହି ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରିବ। ବାସ୍, ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ଦମଦାର ଭିଡ଼ିଓ ସହିତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।